ରୁଙ୍ଗଟା ମାଇନ୍ସ କାରାକହ୍ଲା ପ୍ଲାଣ୍ଟ ପକ୍ଷରୁ 54ତମ ଜାତୀୟ ସୁରକ୍ଷା ସପ୍ତାହ ପାଳନ ଅବସରରେ ରାଷ୍ଟ୍ରୀୟ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। କାର୍ଯ୍ୟସ୍ଥଳରେ ସୁରକ୍ଷା ଉପରେ ଜନସାଧାରଣ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ବିପଦମୁକ୍ତ ପରିବେଶ ଗଢ଼ି ତୋଳିବା ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ଅବସରରେ ଫ୍ୟାକ୍ଟ୍ରି ଅକୁପାୟର ପ୍ରଣୟ କୁମାର ଦେଓଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆୟୋଜିତ ହେବା ସହିତ ଫ୍ୟାକ୍ଟ୍ରି ମ୍ୟାନେଜର ସୁରେଶ ମହାପାତ୍ର ଏବଂ ମାନବ ସମ୍ବଳ ଅଧିକାରୀ ଆନନ୍ଦ ସାହୁ, ପ୍ରୋଜେକ୍ଟ ହେଡ୍ ଶୈଳେନ୍ଦ୍ର ବାରିକ ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଚଳିତ ମାସ ମାର୍ଚ୍ଚ 4 ତାରିଖଠାରୁ ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଏହି ସୁରକ୍ଷା ସପ୍ତାହ ଅବସରରେ ସେଫ୍ଟି ଫ୍ଲାଗ ହୋଷ୍ଟିଂ ସହ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁରକ୍ଷା ଅଧିକାରୀ ଦେବରାଜ ଭଞ୍ଜଙ୍କ ଦ୍ୱାରା ସୁରକ୍ଷା ଶପଥ ପାଠ କରାଯାଇଥିଲା ଏବଂ ସମସ୍ତ କର୍ମଚାରୀ ଏହି ଶପଥ ଗ୍ରହଣ କରିଥିଲେ। ସୁରକ୍ଷା ସଚେତନତା ବୃଦ୍ଧି ପାଇଁ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଏଥିରେ କର୍ମଚାରୀମାନେ ଉତ୍ସାହିତ ଭାବରେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମ୍ପାନୀ ବରିଷ୍ଠ ଅଧିକାରୀଙ୍କ ପରିଚାଳନାରେ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।